ଲାଗୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଟିକେ ସାଇଡରେ ଯାଆନ୍ତୁ, ସେମାନେ ଦେଖିବେ। ମୁଁ ନିଜକୁ ଧନ୍ୟ ମନେ କରୁଛି ଆପଣଙ୍କର ଅକ୍ଷୟ ବ୍ରହ୍ମ ମନ୍ଦିରକୁ ଆସିକି ମୁଣ୍ଡିଆ ମାରିକି। ଦୁନିଆରେ ବୋଧେ କୋଉଠି ବି ଅକ୍ଷୟ ପାଇଁ ଗୋଟେ ମନ୍ଦିର ନାହିଁ ମୁଁ ଜାଣିବାରେ। ଆଉ ମୁଁ ଜାଣିବାକୁ ପାଇଲି, ପ୍ରତ୍ୟେକ ଅକ୍ଷୟ, ଆପଣଙ୍କର 26ଟା ଅକ୍ଷୟ ଅଛି, ପ୍ରତ୍ୟେକ ଅକ୍ଷୟ ଗୋଟେ ଦେବତା। ନମସ୍କାର, ବିନମ୍ର ପ୍ରଣାମ। ମୁଁ ଜାଣିଲା ପରେ, ଏଇଠି ଆସିଲା ପରେ ଜାଣିବାକୁ ପାଇଲି, ଆପଣଙ୍କର ଏଇ ଏରିଆରେ କୋଉଠି ବି ସୌରା ଭାଇ ଭଉଣୀ ମାନେ ଅଛନ୍ତି, ସେଇଠି ସ୍କୁଲରେ ଏମଏଲଇ ରେ ଆପଣ ସୌରା ଲାଙ୍ଗୁଏଜ ଚାହୁଁଛନ୍ତି, ରାଇଟ୍? ଆପଣଙ୍କର କଥାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବି। ଆପଣ ଗ୍ୟାରେଣ୍ଟି ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ପଠେଇବେ। ଏଇ ଭାଷା ବି ପିଲାମାନେ ଶିଖିବେ, ସେ ସାଙ୍ଗେ ସାଙ୍ଗେ ଅନ୍ୟ ଭାଷା ବି ଶିଖିବେ, କୋଉ ଦ୍ୱାରା ସେମାନେ ଆହୁରି ଆଗେଇକି ବଢିବେ, ବଡ ମଣିଷ ହେବେ। ଆମର ସଂସ୍କୃତିକୁ ରଖିବା, ନିଜର ସଂସ୍କୃତି ସଂସ୍କାରକୁ ବଜାୟ ରଖିବା ପାଇଁ ଆମେ ନିଜ ମାତୃଭାଷା ଜାଣିବା ଉଚିତ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ଆପଣମାନେ ଚାହୁଁଛନ୍ତି କେମିତି ହୋ, ମୁଣ୍ଡାରୀ ସବୁକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ସରକାରଙ୍କ ପାଖରେ ପଠେଇଛନ୍ତି ଏଇଟ୍ ସେଡ୍ୟୁଲରେ ଇନକ୍ଲୁଡ କରିବା ପାଇଁ। ଆପଣଙ୍କର ସୌରାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରେକମେଣ୍ଡ କରିକି ପଠେଇବେ ଏଇଟ୍ ସେଡ୍ୟୁଲରେ ଇନକ୍ଲୁଡ କରିବା ପାଇଁ। ସେ ତ ଆମ ହାତରେ ନାହିଁ, ଆମ ହାତରେ ଅଛି, ରାଜ୍ୟ ସରକାରଙ୍କ ହାତରେ ଅଛି, ରେକମେଣ୍ଡ କରିକି ପଠେଇବା। କିନ୍ତୁ ଏମଏଲଇଟା କରିବା। ଆପଣଙ୍କର ଏଇ ଯୋଉ ବି ବ୍ଲକରେ ଆପଣମାନେ ଅଛନ୍ତି, ଯୋଉ ବି ସ୍କୁଲ ପାଖରେ ଅଛନ୍ତି, ସେଇଟାକୁ ଦେଖିକି ଆପଣ ଖୁସି ଖବର ପାଇବେ, ଖୁବ ଶୀଘ୍ର ପାଇବେ। ମୁଁ ଆହୁରି ଅନ୍ୟ କହିବି ନାହିଁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିଲେ ଭଲ ହବ। ଆହୁରି ଅକ୍ଷୟ ବ୍ରହ୍ମ ମନ୍ଦିରର ଉନ୍ନତି ଦରକାର ନା ଦରକାର? ସେଇଟା ବି ବହୁତ ଖୁସି ଖବର ପାଇବେ। ପୁରା ଉନ୍ନତିକରଣ ପାଇଁ ଯୋଉ ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବେ। ଏଇଟା ଗୋଟେ ସପ୍ତାହ ଭିତରେ ଆପଣ ପାଇଯିବେ। ଆପଣମାନେ ପ୍ଲାନ୍ କରିଛନ୍ତି କଣ କଣ କରିବାର ଅଛି? ଆପଣମାନେ ପ୍ଲାନ୍ କରିଛନ୍ତି କି? କରିଛନ୍ତି? ରେଡି? ଯଦି ରେଡି ଅଛି, ତାହେଲେ ଜିଲ୍ଲାପାଳ ଆପଣମାନଙ୍କ ସାଙ୍ଗରେ କଥା ହେବେ। ଗୋଟେ ସପ୍ତାହ ଭିତରେ ଆପଣ ପଠେଇବେ, ପଠେଇକି 3 ଦିନ ଭିତରେ ଆପଣ ସାଙ୍କସନ ପାଇଯିବେ। ଠିକ ଅଛି? ଆଶା କରିବା ମୁଁ ନେକ୍ସଟ ଟାଇମ କେବେ ଆସିବି, ସେ ଭିତରେ କାମ, ମନ୍ଦିର କାମଟା ସରିଯିବ। ଠିକ ଅଛି? ଆପଣମାନେ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା, ଏତେ ଖରାରେ ଆସିଛନ୍ତି। ଆମର ଏସଏଚଜି ମା ମାନେ ବି ଆସିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ଆସିଛନ୍ତି। ସୋ ମନ୍ଦିର କାମ, ଆପଣଙ୍କର ସୌରା ଭାଷାଟାକୁ ରେକମେଣ୍ଡ କରିବା ଏଇଟ୍ ସେଡ୍ୟୁଲ ପାଇଁ, ଆହୁରି ଏମଏଲଏ ଆପଏଣ୍ଟମେଣ୍ଟ, ଏ ତିନିଟା ଆପଣଙ୍କର ମେନ୍ ଥିଲା, ହେଇଯିବ। ଠିକ ଅଛି? ଜୟ ଜଗନ୍ନାଥ, ନମସ୍କାର। ଆହୁରି ଅକ୍ଷୟ ବ୍ରହ୍ମ ମନ୍ଦିରକୁ ପୁରା ବିଶ୍ୱସ୍ତରୀୟ କରିବା। ମୁଁ ଜାଣିବାରେ କୋଉଠି ବି ନାହିଁ ଅକ୍ଷୟ ପାଇଁ ଗୋଟେ ମନ୍ଦିର। ଠିକ ଅଛି? ଆପଣଙ୍କର ସଂସ୍କୃତି ସାରା ଦୁନିଆ ପାଇଁ ଗୋଟେ ବାଟ ଦେଖାଉଛି, କେମିତି ସମ୍ମାନ ଜଣେଇବାର ଅଛି ଅକ୍ଷୟ ପାଇଁ, ରାଇଟ୍? ଅକ୍ଷୟ ପ୍ରତି ଆମର ସମ୍ମାନ କେମିତି ରହିବାର ଅଛି, ସେଇଟା ଆପଣମାନେ ଦୁନିଆକୁ ବାଟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।